ବର୍ଷା ପାଣିରେ ବୁଡ଼ିଲା ନଅରସାହି ସ୍କୁଲ। ଶିକ୍ଷୟିତ୍ରୀଙ୍କ ଘରେ ଚାଲିଛି ପାଠପଢ଼ା। ବିଷାକ୍ତ ସାପ ଭୟରେ ପିଲାଙ୍କୁ ସ୍କୁଲ ଛାଡୁନାହାନ୍ତି ଅଭିଭାବକ। ଏଭଳି ସ୍ଥିତିରେ ରହିଛି କେନ୍ଦ୍ରାପଡ଼ା ଆଳି ବ୍ଲକ କଳସପୁର ପଞ୍ଚାୟତ ନଅରସାହି ପ୍ରାଥମିକ ବିଦ୍ୟାଳୟ। ଏଠାରେ ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ 13 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଲଗାଣ ବର୍ଷା ଯୋଗୁଁ 2 ମାସ ହେବ ବିଦ୍ୟାଳୟଟି ପାଣି ଘେରରେ ରହିଛି। ବିଦ୍ୟାଳୟ ପରିସର ଓ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ। ତେଣୁ କୁନି କୁନି ପିଲାଙ୍କୁ ସ୍କୁଲ ଛାଡ଼ିବାକୁ ଭୟ କରୁଛନ୍ତି ଅଭିଭାବକ। ସେପଟେ ଶିକ୍ଷୟିତ୍ରୀ ପିଲାଙ୍କୁ ନିଜ ଘରେ ବସାଇ ପାଠ ପଢ଼ାଉଛନ୍ତି। ସେଇଠାରେ ହିଁ ରୋଷେଇ ହେଉଛି ମଧ୍ୟାହ୍ନ ଭୋଜନ।
ସ୍କୁଲର ଲଗାତାର ବର୍ଷା ଯୋଗୁରୁ ଏକ ମାସ ହେବ ଯାଇପାରୁନାହାନ୍ତି ପିଲା, ତ ପାଣିରେ ଯାଇପାରିବେନି। ତାପରେ ଦଳ ପାଣି, ଯିବା ଆସିବାର ଅସୁବିଧା, ଥଣ୍ଡା, ଜ୍ୱର, କାଶ ଏସବୁ ହେବାରୁ ଯାଇପାରୁନାହାନ୍ତି। ଆଉ କ'ଣ କରିବେ? ଘରେ ପଢ଼େଇଲୁଣି ମାସେ ହେବ ବୋଧେ, ମୁଁ ଏକ ମାସ।
ସ୍କୁଲରେ ଦୁଇପଟରେ ପାଣି ହେଇଛି, ସେ ଦୁଇପଟେ ପୋଖରୀ ଅଛି, ସେ ଯାଇ ହେଉନି ସ୍କୁଲ। ମାସେ 2 ମାସ ହେଲାଣି। ଘରେ, ଦିଦିଙ୍କ ଘରେ।
ଶିକ୍ଷାର ଉନ୍ନତି ନିମନ୍ତେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ବିଦ୍ୟାଳୟକୁ ଅଣଦେଖା କାହିଁକି? ଭିତ୍ତିଭୂମି ଅଭାବରୁ ଦିନକୁ ଦିନ କମୁଛି ଉପସ୍ଥାନ। ଏ ବିଦ୍ୟାଳୟରେ ପିଲାଙ୍କ ନାମ ଲେଖାଇବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ଅଭିଭାବକ। ତୁରନ୍ତ ସ୍କୁଲ ରାସ୍ତା ଉଚ୍ଚା କରିବା ସହ ପାଚେରୀ ନିର୍ମାଣ ଦାବି ହୋଇଛି। ଏ ବିଷୟରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଦାନନ୍ଦ ଲେଙ୍କା।
ଯେଉଁ ବାଲି ବସ୍ତା ପକାଇଛନ୍ତି, ଆମେ କେବଳ ଯାଆସ କରୁଛୁ, କିନ୍ତୁ ପିଲାମାନଙ୍କୁ ସେଠାକୁ ଛାଡ଼ିବା ପୁରା ବିପଦପୂର୍ଣ୍ଣ। ତା ସହିତ ସାପ ପୁରା ଭର୍ତ୍ତି ରହି ଯେଉଁ ରହିଛନ୍ତି ଏଇ ଦୁଇଟି ପୋଖରୀରେ, ବୁଝିପାରିଲେ, ବିଷାକ୍ତ ସାପ ରହିଛନ୍ତି। ଏହାଦ୍ୱାରା କ'ଣ ହେବ ନା, ପିଲାମାନେ ଯଦି ଯିବେ, ଆମର ଭୟ ରହୁଛି କାଳେ କେଉଁଠି କାହାର ଗୋଡ଼ ଖସି ପଡ଼ିବ, କେଉଁଠି କିଏ ପଡ଼ିଯିବ। ତେଣୁକରି ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଏହାର କିଛି ବିଧିବଦ୍ଧ ଯେଉଁ ଆମର ବ୍ୟବସ୍ଥା କରାଯିବା ସହିତ ତା ସହିତ ଏହାର ଆମର ବାଉଣ୍ଡରୀ ୱାଲ୍ ଯେଉଁ ନିର୍ମାଣ କରାଯାଉ।
ଆଉ ପାଣି ପୁରା ସ୍କୁଲ ବାରଣ୍ଡା ପର୍ଯ୍ୟନ୍ତ ଲାଗିଯାଇଛି, ଆଉ ଯେଉଁଥିପାଇଁ ଟିକେ ପିଲାଙ୍କର ସମସ୍ୟା ହେଉଛି। ଏବଂ ଏଥିସହିତ ମୁଁ କମିଟି ସହିତ ଏ ବିଷୟରେ ଆଲୋଚନା କଲି। କମିଟି କହିଲା, ତୁମେ ଅଫିସରେ ଜଣେଇଛ? ମୁଁ କହିଲି, ହଁ, ମୁଁ ଅଫିସରେ ଜଣେଇ ଦେଇଛି। ଆଉ ଅଫିସରେ ବର୍ତ୍ତମାନ ବିଲ୍ଡିଂ ବା ଏ ଯେଉଁ ନିର୍ମାଣ ଜାତୀୟ କାର୍ଯ୍ୟ ତାଙ୍କ ହାତରେ ସେମିତି କିଛି ବୋଧ ହୁଏ ନାହିଁ। ଆଉ ଯେଉଁଥିପାଇଁ ମୁଁ ଆମ ସେଇ ନିକଟରେ ଜଣେ ମୋ ସହାୟିକା ଶିକ୍ଷିକା, ତାଙ୍କରି ଘରେ ପିଲାମାନଙ୍କୁ ନେଇକିନି କ୍ଲାସ୍ କରାଉଛି।
ସ୍କୁଲ ପରିସରରୁ ପାଣି ନିଷ୍କାସନ ସହିତ ଯଦି ପାଚେରୀ ନିର୍ମାଣ କରାନଯାଏ, ତେବେ ଏକ ବଡ଼ ଆନ୍ଦୋଳନ କରାଯିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଆଳିରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।